ଜିଲ୍ଲାରେ କଳକାରଖାନା ଯେତିକି ସାହାଯ୍ୟକାରୀ ହେଉନି, ତାଠୁ ଅଧିକ ହଇରାଣ ପରିସ୍ଥିତି ସୃଷ୍ଟି କରୁଛି। ଜାତୀୟ ରାଜପଥ 49 ନିର୍ମାଣରେ ଅନେକ ଜାଗାରେ ଫ୍ଲାଏ ଆଶ୍ ବ୍ୟବହାର କରାଯାଉଛି। ଆଉ ବର୍ଷା ଦିନରେ ବର୍ଷା ହୋଇ ସେହି ଫ୍ଲାଏ ଆଶ୍ ବର୍ଷା ପାଣିରେ ବୋହିଯାଇ ଚାଷ ଜମିରେ ପଶିଯାଉଛି। ଆଉ ଆପଣ ସମସ୍ତେ ଜାଣିଥିବେ, ଫ୍ଲାଏ ଆଶ୍ ଯୁଆଡ଼େ ଗଲା ସେ ଜମି ନଷ୍ଟ ହେଲା। ଏପରି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ତାଲପଟିଆ ଓ ସିଆଲରମାରେ। ତାହା ବି ଏବେ ନୁହେଁ, ବର୍ଷେ ଆଗରୁ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାର ସିଆଲରମା ଓ ତାଲପଟିଆ ଗ୍ରାମବାସୀ ଗତ ବର୍ଷ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଥିଲେ ଓ ବିଧାୟକ ମହୋଦୟ ମଧ୍ୟ କଥା ଦେଇଥିଲେ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏକ ବର୍ଷ ବିତିଗଲେ ପରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ଏ ବର୍ଷ ବି ସମାନ ପରିସ୍ଥିତି, ସେହି ଫ୍ଲାଏ ଆଶ୍ ପାଣି ଚାଷ ଜମିରେ। ସେଥିପାଇଁ ଗ୍ରାମବାସୀ ପୁଣି ଥରେ ଅଭିଯୋଗ କରିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, स्वागत है शाइन टेलर में, जहां हर कपड़े को मिलती है परफेक्ट फिटिंग और स्टाइलिश फिनिशिंग। चाहे shirt, pant, coat, blazer, school uniform या स्पेशल ओकेजन का आउटफिट हो, हर सिलाई में क्वालिटी और परफेक्शन का वादा। तो आज ही पहुंचे शाइन टेलर, होरा complex, main road, Jharsuguda. Shine Tailor, tailoring is an art and perfection is a identity. आज ही विजिट कीजिए और अपने स्टाइल को दीजिए एक नई पहचान।